ଜେଲରେ ଗ୍ୟାଙ୍ଗୱାର। ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ହତ୍ୟାକାଣ୍ଡରେ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତ ପରସ୍ପରକୁ ଆକ୍ରମଣ କରିବାରୁ ଦୁଇ ଗ୍ୟାଙ୍ଗଷ୍ଟାରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ହୋଇଥିବା ଦୁଇ ଜଣ ଗ୍ୟାଙ୍ଗଷ୍ଟର ସିଧୁ ମୁସେୱାଲା ହତ୍ୟା ମାମଲାର ଅଭିଯୁକ୍ତ ଥିଲେ। ରବିବାର ଅପରାହ୍ନ 3ଟା ବେଳେ ତରନତାରନସ୍ଥିତ ଗୋଇନ୍ଦୱାଲର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିଲେ ଅଭିଯୁକ୍ତ। ହେଲେ କୌଣସି କାରଣରୁ ପରସ୍ପର ଉପରକୁ ସେମାନେ ଆକ୍ରମଣ କରିଥିଲେ। ଡିଏସ୍ପି ଜସପାଲ ଢିଲୋ ମୃତ୍ୟୁ ବାବଦରେ ସ୍ପଷ୍ଟ କରିଛନ୍ତି। ମୃତକ ଦୁଇ ଜଣ ହେଲେ ଦୁରାନ ମନଦୀପ ସିପ୍ସ ତୁଫାନ ଏବଂ ମନମୋହନ ସିପ୍ସ ମୋହନା। ଆହତ କେଶବଙ୍କୁ ସିଭିଲ ହସ୍ପିଟାଲ ତରନତାରନରେ ଭର୍ତ୍ତି କରାଯାଇଛି।
Some groups has already in collapsed inside the jail, and but till this moment we haven't received any written information from the jail authorities, but we are waiting for that. But we came to know कि जो क्लैश हुआ है वो सिद्धू मूसेवाले के केस में, मतलब अंदर जेल में बंद थे।
ଜେଲରେ ଗ୍ୟାଙ୍ଗୱାର। ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ହତ୍ୟାକାଣ୍ଡରେ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତ ପରସ୍ପରକୁ ଆକ୍ରମଣ କରିବାରୁ ଦୁଇ ଗ୍ୟାଙ୍ଗଷ୍ଟାରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ହୋଇଥିବା ଦୁଇ ଜଣ ଗ୍ୟାଙ୍ଗଷ୍ଟର ସିଧୁ ମୁସେୱାଲା ହତ୍ୟା ମାମଲାର ଅଭିଯୁକ୍ତ ଥିଲେ। ରବିବାର ଅପରାହ୍ନ 3ଟା ବେଳେ ତରନତାରନସ୍ଥିତ ଗୋଇନ୍ଦୱାଲର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିଲେ ଅଭିଯୁକ୍ତ। ହେଲେ କୌଣସି କାରଣରୁ ପରସ୍ପର ଉପରକୁ ସେମାନେ ଆକ୍ରମଣ କରିଥିଲେ। ଡିଏସ୍ପି ଜସପାଲ ଢିଲୋ ମୃତ୍ୟୁ ବାବଦରେ ସ୍ପଷ୍ଟ କରିଛନ୍ତି। ମୃତକ ଦୁଇ ଜଣ ହେଲେ ଦୁରାନ ମନଦୀପ ସିପ୍ସ ତୁଫାନ ଏବଂ ମନମୋହନ ସିପ୍ସ ମୋହନା। ଆହତ କେଶବଙ୍କୁ ସିଭିଲ ହସ୍ପିଟାଲ ତରନତାରନରେ ଭର୍ତ୍ତି କରାଯାଇଛି।